ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋର ଅନ୍ୟ ଏକ ବ୍ଲଗ୍କୁ। ତ ଆଜି ଗୋଟିଏ ପ୍ରୋଗ୍ରାମ୍ ଅଛି, ତ ମୁଁ ଏବେ ଯାଉଛି ଭୁବନେଶ୍ୱର। ସାର୍, ଏମିତି ଜଣେ ଲୋକଙ୍କୁ ଦେଖା କରିବା ପାଇଁ ଯାଉଛି, ଯାହାକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଭଲ ଭାବେ ପରିଚିତ। କିନ୍ତୁ ଜାଣିନାହିଁ ସେଠି ଭିଡ଼ିଓ ଏଲାଉ କରିବେ କି ନାହିଁ, ତଥାପି ଗଲା ପରେ ଜଣାପଡ଼ିବ।
ଦୁର୍ନୀତିର ମୂଳୋତ୍ପାଟନ
ଦୁର୍ନୀତିର ମୂଳୋତ୍ପାଟନ
ନିମନ୍ତେ ସମସ୍ତ ଅଂଶୀଦାର
ନିମନ୍ତେ ସମସ୍ତ ଅଂଶୀଦାର ଯଥା ସରକାର, ନାଗରିକ ସମୁଦାୟ
ତଥା ସରକାର, ନାଗରିକ ସମୁଦାୟ ତଥା ଘରୋଇ କ୍ଷେତ୍ର
ତଥା ଘରୋଇ କ୍ଷେତ୍ର
ଏକତ୍ର ହୋଇ କାର୍ଯ୍ୟ କରିବା ଆବଶ୍ୟକ।
ଏକତ୍ର ହୋଇ କାର୍ଯ୍ୟ କରିବା ଆବଶ୍ୟକ।
ମୁଁ ଅନୁଭବ କରେ ଯେ
ମୁଁ ଅନୁଭବ କରେ ଯେ ପ୍ରତ୍ୟେକ ନାଗରିକ ସବୁ ସମୟରେ ସତର୍କତା ସହିତ ସର୍ବାଧିକ ସାଧୁତା ଓ ସତ୍ୟନିଷ୍ଠାର ପ୍ରତିବନ୍ଧ ରହି ଦୁର୍ନୀତି ବିରୁଦ୍ଧରେ
ପ୍ରତ୍ୟେକ ନାଗରିକ ସବୁ ସମୟରେ ସତର୍କତା ସହିତ ସର୍ବାଧିକ ସାଧୁତା ଓ ସତ୍ୟନିଷ୍ଠାର ପ୍ରତିବନ୍ଧ ରହି ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମକୁ ସମର୍ଥନ କରିବା ଉଚିତ।
ସଂଗ୍ରାମକୁ ସମର୍ଥନ କରିବା ଉଚିତ।
ମୁଁ ସେଥିପାଇଁ ଶପଥ ନେଉଅଛି ଯେ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ
ମୁଁ ସେଥିପାଇଁ ଶପଥ ନେଉଅଛି ଯେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଚ୍ଚୋଟତା ଏବଂ ଆଇନର ଶାସନକୁ ଅନୁପାଳନ କରିବି।
ସଚ୍ଚୋଟତା ଏବଂ ଆଇନର ଶାସନକୁ ଅନୁପାଳନ କରିବି। ଉତ୍କୋଚ ନେବି ନାହିଁ କିମ୍ବା ଦେବି ନାହିଁ।
ଉତ୍କୋଚ ନେବି ନାହିଁ କିମ୍ବା ଦେବି ନାହିଁ।
ସମସ୍ତ ଦାୟିତ୍ୱକୁ ସାଧୁତା ଏବଂ ସ୍ୱଚ୍ଛତାର ସହ
ସମସ୍ତ ଦାୟିତ୍ୱକୁ ସାଧୁତା ଏବଂ ସ୍ୱଚ୍ଛତା ସହିତ ସମ୍ପାଦନ କରିବି।
ସମ୍ପାଦନ କରିବି। ଜନସାଧାରଣଙ୍କ ହିତ
ଜନସାଧାରଣଙ୍କ ହିତ
ସାଧନ ପାଇଁ କାର୍ଯ୍ୟ କରିବି।
ସାଧନ ପାଇଁ କାର୍ଯ୍ୟ କରିବି।
ନିଜ ବ୍ୟକ୍ତିଗତ ଆଚରଣରେ
ନିଜ ବ୍ୟକ୍ତିଗତ ଆଚରଣରେ
ଦୃଷ୍ଟାନ୍ତମୂଳକ ସାଧୁତା
ଦୃଷ୍ଟାନ୍ତମୂଳକ ସାଧୁତା ବଜାୟ ରଖି ଉଦାହରଣ ହେବି।
ବଜାୟ ରଖି ଉଦାହରଣ ହେବି। ଦୁର୍ନୀତି ସମ୍ପର୍କିତ କୌଣସି ଘଟଣା ଉପଯୁକ୍ତ କର୍ତ୍ତୃପକ୍ଷଙ୍କୁ
ଦୁର୍ନୀତି ସମ୍ପର୍କିତ କୌଣସି ଘଟଣା ଉପଯୁକ୍ତ କର୍ତ୍ତୃପକ୍ଷଙ୍କୁ
ଅବଗତ କରାଇବି।
ଅବଗତ କରାଇବି।
ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଭଦ୍ରକ ସଂସ୍କୃତି ଭବନରେ। ଦେଖିବା।
ଯିଏ ଯୋଉ ପଦବୀରେ ଥାଆନ୍ତୁ ନା କାହିଁକି, କେମିତି ଆମେ ଆମ କର୍ତ୍ତବ୍ୟ କରିବା। କଥାରେ ଅଛି ଯୋଉ।
ସୁନ୍ଦର କଥା କହିଥିଲେ। ସେ କହିଥିଲେ ଯେ history has many things to teach us, but we make poor students. ଇତିହାସ ଆମକୁ ଅନେକ କଥା ଶିଖେଇଥାଏ, କିନ୍ତୁ ଆମେ ଆମ ମୂର୍ଖତା ଯୋଗୁଁ ସେ ଶିକ୍ଷାରୁ ଆମେ କିଛି ଶିକ୍ଷା ଗ୍ରହଣ କରିପାରିନଥାଉ। 1999 ମସିହାରେ ଯେଉଁ ମହାବାତ୍ୟା ଆସିଲା, ଯେଉଁ ଶିକ୍ଷା ଆମକୁ ଦେଇକି ଗଲା, ଆମ ରାଜ୍ୟ ଓଡ଼ିଶା ଗୋଟେ ବ୍ୟତିକ୍ରମ। ଆମ ରାଜ୍ୟ ଓଡ଼ିଶା ଏଇଥିପାଇଁ ବ୍ୟତିକ୍ରମ ଯେ ସିଏ ସେ ମହାବାତ୍ୟାର କରୁଣ ପରିଣାମରୁ ଅନେକ କିଛି ଶିକ୍ଷା ଲାଭ କଲା ଏବଂ ସେ ଐତିହାସିକ ଯେଉଁ ବାର୍ତ୍ତା ରଖିଥିଲେ, ଯାହା ଆଶଙ୍କା ପ୍ରକାଶ କରିଥିଲେ ଯେ history has many things to teach us, but we make poor students, ସେଇଟା ଭୁଲ ପ୍ରମାଣିତ କଲା ଆମ ରାଜ୍ୟ ଓଡ଼ିଶା।
ବର୍ତ୍ତମାନ ଭଦ୍ରକରେ ଯେଉଁ ଆମର ସଂସ୍କୃତି ଭବନରେ ଅନୁଷ୍ଠାନ ହେଉଥିଲା, ବର୍ତ୍ତମାନ କାର୍ଯ୍ୟ ସରିଗଲା ପ୍ରୋଗ୍ରାମଟା। ଏବେ ଦେଇଛନ୍ତି ବର୍ତ୍ତମାନ ଆମର ଖାଇବା ପାଇଁ ଟିଫିନ୍। ତ ଏଠି ଖାଇସାରିବା ପରେ ଦେନ୍ ତାପରେ ଆମେ ଯିବୁ ଯେଉଁ ଭୁବନେଶ୍ୱରରେ ପ୍ରୋଗ୍ରାମ୍ ଅଛି। ତ ଏଠିକି ପ୍ରୋଗ୍ରାମରେ ବର୍ତ୍ତମାନ ଆମର ଆସିଥିଲେ କଲେକ୍ଟର ସାର୍ ଆସିଥିଲେ ଆଉ SP sir ଆସିଥିଲେ। କାର୍ଯ୍ୟକ୍ରମ ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ମୁଁ ଭଦ୍ରକ ଟାଉନ୍ ଉପରେ ଅଛି। ଏଇଟା ଆମର ଭଦ୍ରକର କଲେକ୍ଟର ସାର୍ଙ୍କ ଅଫିସ୍ କାର୍ଯ୍ୟାଳୟ ଆଗରେ। ଆଜ୍ଞା, ନା ନା, ବ୍ଲଗ।
ତିନିଟା ଭେଜ୍, ଦୁଇଟା ନନ୍ ଭେଜ୍।
ରବୀନ୍ଦ୍ର ମଣ୍ଡପ।
ଗାଡ଼ିଟା ସେଇପଟକୁ କାଟି ଦଉଛି। ଅନ ଟିକେ ଅନାନ୍ତୁ, ସେଇପଟକୁ ଗାଡ଼ି କାଟି ଦଉଛି।
ନହେଲେ ଚାଲ ନା, ଭିତରକୁ ଏଣ୍ଟ୍ରି କରିବେ, ଭିତରକୁ ଏଣ୍ଟ୍ରି କରି।
ଏବଂ ତାଙ୍କ ପରେ ଆସିବେ Balia Multipurpose Flood Shelter, Jeypore, Koraput ତଥା ପାଞ୍ଚଟି ଗାଁର 10 ଜଣ କମ୍ୟୁନିଟି ମେମ୍ବର ଏହି ସମ୍ବର୍ଦ୍ଧନା ଗ୍ରହଣ କରିବେ।
କିଛି ଲେଖା ଆସୁନି।
ଆପଣମାନେ ଦେଖିପାରୁଥିବେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ଏବଂ ସମସ୍ତଙ୍କୁ ଜାଣିବା ପାଇଁ, ଦେଖିବା ପାଇଁ, ଅଭିଜ୍ଞତା ଆହରଣ କରିବା ପାଇଁ ଡିଜାଷ୍ଟର ପ୍ରିପେୟାର୍ଡନେସ୍ ଉପରେ ଗୋଟେ ସୁନ୍ଦର ଏକ୍ଜିବିସନ୍ ହୋଇଛି। ସେଇ ଏକ୍ଜିବିସନଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି ଏବଂ ତାପରେ ତାକୁ ପରିଦର୍ଶନ କରିବେ ଆଉ ତା ସହିତ ଆମର ସଭାଗୃହକୁ ଆସିବେ ଏବଂ ସଭା କାର୍ଯ୍ୟ ଆରମ୍ଭ ହେବ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ପରିଶ୍ରମୀ, ନିଜେ ପ୍ରତ୍ୟେକ କଥାରେ ଶେଷ ପର୍ଯ୍ୟନ୍ତ ଯାଆନ୍ତି ଏବଂ କିଭଳି ଭାବରେ ସେ କାର୍ଯ୍ୟଟି ସମ୍ପାଦନ କରାଯାଇପାରିବ, ସୁଚାରୁ ରୂପେ ସମ୍ପାଦନ କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦିଅନ୍ତି। ପ୍ରସ୍ତୁତି ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କ୍ୟାନଭାସରେ ପ୍ରଥମ ସିଗ୍ନେଚର।
ରୁହ ରୁହ, ଦେଖ ଦେଖ।
ମୋର ଆସିବ।
ବା ବା।
କରତାଳି ଦିଅନ୍ତୁ ସମସ୍ତେ, ମୁଁ ଅନୁରୋଧ କରିବି।
କିଏ ଲେଖିଲେ ହିନ୍ଦୀରେ ନା ସାନ୍ତାଳୀ ଭାଷାରେ ନା?
ସବୁ ସିଏ ଲେଖିଲେ ଦେଖ।
ସାନ୍ତାଳୀ ଭାଷା ଲେଖିଲେ ନା କଣ?
ହଁ, ଏଠି ଆକାଶ ମାଝି, ଆକାଶ ଯିଏ ସର୍ଟ ସିଗ୍ନେଚର ଯାର ଆକାଶ।
ମାନ୍ୟବର ବିଧାୟକ ଆକାଶ ଦାସ ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କର ସ୍ୱାକ୍ଷର ଆପଣମାନେ ଦେଖିବେ।
ଫଟୋ।
ଏ ପାଇଁ ଏଠାରେ ଦେଖନ୍ତୁ, ଏ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଉପଲବ୍ଧ ହେଉଛି, ଲାଇଭ୍ ଷ୍ଟ୍ରିମିଂ କରାଯାଉଛି, ଯାହାକୁ ଗଣମାଧ୍ୟମରେ, ସୋସିଆଲ ମିଡିଆରେ ମଧ୍ୟ ଆପଣମାନେ ଦେଖିପାରିବେ। ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଏବଂ ଜାତୀୟ ବିପର୍ଯ୍ୟୟ ବାର୍ଷିକୀ। ବନ୍ଧୁଗଣ, ବିପର୍ଯ୍ୟୟ ସବୁବେଳେ ଆସିଥାଏ ଅଚାନକ ଆଉ ଅପ୍ରତ୍ୟାଶିତ, କେତେବେଳେ ପ୍ରାକୃତିକ ତ ପୁଣି କେତେବେଳେ ମନୁଷ୍ୟକୃତ। କିନ୍ତୁ ଉଭୟ କ୍ଷେତ୍ରରେ ଅକାଳରେ ଝରିପଡ଼େ ବହୁ ଅମୂଲ୍ୟ ଜୀବନ। ମାନ୍ୟବର ମନ୍ତ୍ରୀ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ।
ପ୍ରସ୍ତୁତି ପାଇଁ ଶପଥ ପାଠ। ଆମେ ସମସ୍ତେ ହାତ ସାମ୍ନାକୁ ଟିକେ ଉପରକୁ ରଖି।
ଓଡ଼ିଶା ବେଳେବେଳେ ଏହି ପ୍ରକୃତି ଅଶାନ୍ତ ହୋଇ ରାଜ୍ୟ ପାଇଁ ଆଣିଦେଇଛି ବନ୍ୟା, ବାତ୍ୟା ଓ ମରୁଡ଼ି ଭଳି ବିପର୍ଯ୍ୟୟ। ଏ ରାଜ୍ୟର ପିଛା ଛାଡ଼ି ନାହିଁ ପ୍ରାକୃତିକ ବିପତ୍ତି। ଏହା ସତ୍ତ୍ୱେ ଓଡ଼ିଶା ସରକାରଙ୍କ ସମୟ ଉପଯୋଗୀ ପଦକ୍ଷେପ ଓ ଯୋଜନାବଦ୍ଧ ପରିଚାଳନା ଯୋଗୁଁ ବିପର୍ଯ୍ୟୟ ମୁକାବିଲାରେ ଆମ ରାଜ୍ୟ ସାରା ବିଶ୍ୱ ପାଇଁ ପାଲଟିଛି ଏକ ମଡେଲ। 25 ବର୍ଷ ପୂରିଗଲାଣି ସେଇ ଦୁର୍ଦିନକୁ, 1999 ମସିହା ଅକ୍ଟୋବର 29 ତାରିଖର ସେଇ ପ୍ରଳୟଙ୍କରୀ ମହାବାତ୍ୟା, ଯେଉଁଥିରେ ଚାଲିଯାଇଥିଲା ହଜାର ହଜାର ଜୀବନ। ଏହି ମହାବିପତ୍ତି ରାଜ୍ୟର ବିପର୍ଯ୍ୟୟ ମୁକାବିଲା ବ୍ୟବସ୍ଥାକୁ ଦେଇଥିଲା ଏକ ନୂଆ ମୋଡ଼। 1999 ଡିସେମ୍ବରରେ ଗଢ଼ା ହେଲା ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଦେଶର ପ୍ରଥମ ସ୍ୱତନ୍ତ୍ର ଅନୁଷ୍ଠାନ ଉଷ୍ଟମା, ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ। ଲୋକଙ୍କ ଜୀବନ ହେଉଛି ମୂଲ୍ୟବାନ। ରାଜ୍ୟ ସରକାରଙ୍କର ଏହି ପ୍ରତିବଦ୍ଧତାର ପ୍ରମାଣ ହେଉଛି ଜିରୋ କାଜୁଆଲିଟି। ଆଜି କୌଣସି ବନ୍ୟା କି ବାତ୍ୟା ଆସିଲେ ଆଉ କାହାର ଜୀବନ ପ୍ରତି ବିପଦ ନାହିଁ। ଏବେ ସୁନିଶ୍ଚିତ ହୋଇଛି ମୂଲ୍ୟବାନ ଧନ ଜୀବନ। ଓଡ଼ିଶା ସରକାରଙ୍କ ବିପର୍ଯ୍ୟୟ ପରିଚାଳନା ମଡେଲର ପାଞ୍ଚଟି ଉଲ୍ଲେଖନୀୟ ଦିଗ ହେଉଛି ପ୍ରଶାସନିକ ସ୍ତରରେ ସମୀକ୍ଷା ଓ ପ୍ରସ୍ତୁତି, ଅତ୍ୟାଧୁନିକ ଜ୍ଞାନକୌଶଳ, ସୁଦୃଢ଼ ମନିଟରିଂ ନେଟୱାର୍କ, ବିପର୍ଯ୍ୟୟ ସହନଶୀଳ ଭିତ୍ତିଭୂମି ନିର୍ମାଣ ଏବଂ ଗୋଷ୍ଠୀ ପରିଚାଳନା। ବନ୍ୟା, ବାତ୍ୟା ଓ ସୁନାମି ଭଳି ବିପର୍ଯ୍ୟୟର ପ୍ରଭାବିତ କ୍ଷେତ୍ର ଭିତରେ ରହିଛି ଓଡ଼ିଶାର ଛଅଟି ଉପକୂଳ ଜିଲ୍ଲା ଅଧୀନ 1200ରୁ ଅଧିକ ଗାଁ। ଏଠାରେ ଧନ ଜୀବନ ହାନିକୁ ରୋକିବା ପାଇଁ ପ୍ରାକ୍ ସୂଚନା ଓ ସତର୍କତା ଥିଲା ପ୍ରାଥମିକତା। ତେଣୁ ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୟୋଗ କରି ବିପର୍ଯ୍ୟୟ ପରିଚାଳନାକୁ ଆଉ ପଦେ ଆଗକୁ ନେଲେ ଆମ ରାଜ୍ୟ ସରକାର। ଏହାର ଏକ ପ୍ରମାଣ ହେଉଛି ଅର୍ଲି ୱାର୍ଣ୍ଣିଂ ଡିସେମିନେସନ ସିଷ୍ଟମ। ଏହି ସିଷ୍ଟମ ଯୋଗୁଁ ଆଜି ଆଗୁଆ ମିଳିପାରୁଛି ବାତ୍ୟା ସମ୍ପର୍କିତ ସୂଚନା। ଏହି ସୂଚନାର ପ୍ରସାର ପାଇଁ ଓଡ଼ିଶାର ସାମୁଦ୍ରିକ ଉପକୂଳର 122ଟି ସ୍ଥାନରେ ସ୍ଥାପନ କରାଯାଇଛି ଆଲର୍ଟ ସାଇରନ୍ ଟାୱାର। ଫଳରେ ବାତ୍ୟା ଓ ସୁନାମି ଭଳି ସାମୁଦ୍ରିକ ବିପର୍ଯ୍ୟୟ ପୂର୍ବରୁ ଘରେ ଘରେ ଆଗୁଆ ସୂଚନା ପହଞ୍ଚି ଯାଉଛି। ସତର୍କ ହେଇଯାଉଛନ୍ତି ଜନସାଧାରଣ। ସ୍ଥାନାନ୍ତରଣ, ରିଲିଫ, ଉଦ୍ଧାର ଓ ଥଇଥାନ ପାଇଁ ପ୍ରସ୍ତୁତ ରହିଛି ଓଡ୍ରାଫ ଟିମ୍ ଓ ଅଗ୍ନିଶମ ସେବା ବାହିନୀ। ବିପର୍ଯ୍ୟୟ ପରିଚାଳନାର ମନିଟରିଂ ପାଇଁ ତିଆରି ହୋଇଛି ଏକ ସୁଦୃଢ଼ ନେଟୱାର୍କ। ଏଥିରେ ଭୁବନେଶ୍ୱର ସ୍ଥିତ ରାଜ୍ୟ ଆପଦକାଳୀନ ପରିଚାଳନା କେନ୍ଦ୍ର ସହ ଯୋଡ଼ି ହୋଇଛନ୍ତି ଓଡ଼ିଶାର ସମସ୍ତ ଜିଲ୍ଲା ଜରୁରୀକାଳୀନ ନିୟନ୍ତ୍ରଣ କକ୍ଷ। ଏହି ନେଟୱାର୍କ ଜରିଆରେ ରାଜ୍ୟବ୍ୟାପୀ ବିପର୍ଯ୍ୟୟର ଗତିବିଧି, ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଓ ସତର୍କତା ପ୍ରସାର କରି ଲୋକଙ୍କ ନିରାପତ୍ତାକୁ ସୁନିଶ୍ଚିତ କରିପାରିଛନ୍ତି ରାଜ୍ୟ ସରକାର। ବାତ୍ୟାର ଉଚିତ ମୁକାବିଲା ପାଇଁ ଶତାଧିକ ବହୁମୁଖୀ ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳ, ଉପକୂଳରେ ସ୍ଥାନାନ୍ତରଣ ମାର୍ଗ, ସମୁଦ୍ର ଓ ନଦୀ ଉପକୂଳରେ ଘାଇବନ୍ଧ ଏବଂ ବିପନ୍ନ ଲୋକଙ୍କ ପାଇଁ ବିପର୍ଯ୍ୟୟ ସହନଶୀଳ ଗୃହ ନିର୍ମାଣ କରାଯାଇଛି। ଆଶ୍ରୟସ୍ଥଳୀ ଦାୟିତ୍ୱ, ସ୍ଥାନାନ୍ତରଣ, ରିଲିଫ, ଉଦ୍ଧାର ଓ ମରାମତି କାର୍ଯ୍ୟରେ ସହଯୋଗ ପାଇଁ ପଞ୍ଚାୟତ ପ୍ରତିନିଧି, ଏସ୍ଏଚ୍ଜି, ଯୁବଗୋଷ୍ଠୀ ଓ ସ୍ୱେଚ୍ଛାସେବୀଙ୍କୁ ତାଲିମ ଦିଆଯାଇଛି। ଫଳରେ ଗୋଷ୍ଠୀ ପରିଚାଳନା ଜରିଆରେ ବିପର୍ଯ୍ୟୟ ମୁକାବିଲାର ଆଉ ଏକ ନଜିର ସୃଷ୍ଟି କରିଛି ଓଡ଼ିଶା। ଭୌଗୋଳିକ ସ୍ଥିତି ଯୋଗୁଁ ଓଡ଼ିଶା ପ୍ରତିବର୍ଷ କିଛି ନା କିଛି ବିପର୍ଯ୍ୟୟ ଦ୍ୱାରା ପ୍ରଭାବିତ ହେଉଛି। ବନ୍ୟା, ବାତ୍ୟା, ଘୂର୍ଣ୍ଣିଝଡ଼, ବର୍ଷା ବିତ୍ପାତ, ବଜ୍ରପାତ, ଅଂଶୁଘାତ, ମରୁଡ଼ି, ଅଗ୍ନିକାଣ୍ଡ ଓ ଜଳ ଦୁର୍ଘଟଣା, ଏଇଭଳି ବିପର୍ଯ୍ୟୟ ବେଳେ ଲୋକଙ୍କ ସୁରକ୍ଷା ଓ ସେବାରେ ସଦା ତତ୍ପର ରହିଛନ୍ତି ରାଜ୍ୟ ସରକାର। ସୁନାମି ଭଳି ସାମୁଦ୍ରିକ ବିପର୍ଯ୍ୟୟର ମୁକାବିଲା ପାଇଁ ଓଡ଼ିଶା ଉପକୂଳର 381ଟି ଗାଁକୁ ସୁନାମି ପ୍ରସ୍ତୁତ କରୁଛି ଓଷ୍ଟମା। ମରୁଡ଼ି ପରିଚାଳନା ପାଇଁ ଏହାରି ଅଧୀନରେ ଗଢ଼ାଯାଇଛି ଡ୍ରଟ୍ ମନିଟରିଂ ସେଲ୍। ବିପର୍ଯ୍ୟୟ ପରିଚାଳନା ଏବଂ ଏହା ପରବର୍ତ୍ତୀ ରିଲିଫ, ଉଦ୍ଧାର ଓ ଥଇଥାନ କାର୍ଯ୍ୟ ପାଇଁ ସବୁ ଜିଲ୍ଲାରେ ବର୍ଷ ତମାମ ଚାଲିଛି ମକ୍ ଡ୍ରିଲ୍। ପ୍ରସ୍ତୁତ ରହିଛନ୍ତି 20ଟି ଓଡ୍ରାଫ ଟିମ୍ ଓ 347ଟି ଅଗ୍ନିଶମ ସେବା ବାହିନୀ। ସରକାରଙ୍କ ତାଲିକାରେ ଥିବା 20 ପ୍ରକାର ବିପର୍ଯ୍ୟୟରେ ବିପନ୍ନ ଲୋକଙ୍କୁ ମିଳୁଛି ଅନୁକମ୍ପା ରାଶି ଓ ଚିକିତ୍ସା ସହାୟତା। ଜଳବାୟୁ ପରିବର୍ତ୍ତନ ଜନିତ ବିପର୍ଯ୍ୟୟର ସାନ୍ଦ୍ରତା ଓ ବାରମ୍ବାରତା ସତ୍ତ୍ୱେ ଏହାର ମୁକାବିଲା ପାଇଁ ଦୀର୍ଘସ୍ଥାୟୀ ରୋଡ୍ ମ୍ୟାପ୍ ତିଆରି କରାଯାଇଛି। ନିଜର ପରିଚାଳନା ବ୍ୟବସ୍ଥାକୁ ଭବିଷ୍ୟତ ଲାଗି ପ୍ରସ୍ତୁତ ରଖିବା ପାଇଁ ଚାରୋଟି ଦିଗ ଉପରେ ଫୋକସ୍ କରିଛି ଓଷ୍ଟମା। ବିପର୍ଯ୍ୟୟ ପରିଚାଳନାରେ ଅତ୍ୟାଧୁନିକ ଦକ୍ଷତା ବୃଦ୍ଧି ତାଲିମ ଦେବା ପାଇଁ ନିର୍ମାଣାଧୀନ ରହିଛି State Institute of Disaster Management। ଫଳରେ ଓଡ଼ିଶା ବିପର୍ଯ୍ୟୟ ପରିଚାଳନାରେ ଆଜି ଏକ ଅଗ୍ରଣୀ ରାଜ୍ୟର ପରିଚୟ ତିଆରି କରିଛି। ବିପର୍ଯ୍ୟୟ ଆସିଲେ ବି ଓଡ଼ିଶାର ଜନସାଧାରଣ ଆଜି ଆଶ୍ୱସ୍ତ। ବିପର୍ଯ୍ୟୟ ବେଳେ ସେମାନଙ୍କର ସାହସ ପାଲଟିଛନ୍ତି ରାଜ୍ୟ ସରକାର।
ସ୍ଥଳରେ ବାତ୍ୟା ବିପନ୍ନଙ୍କ ପାଇଁ ଖାଦ୍ୟ, ପାନୀୟ ଜଳ ଓ ଔଷଧ ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀର ବ୍ୟବସ୍ଥା ରହିଥିଲା। ଚିକିତ୍ସା ପାଇଁ ନିଯୁକ୍ତ ହୋଇଥିଲେ 292ଟି ଡାକ୍ତରୀ ଟିମ୍। ବାତ୍ୟା ପୂର୍ବରୁ ବିପଦ ସଂକୁଳ ଗୋଷ୍ଠୀଙ୍କୁ ଅଗ୍ରାଧିକାର ଭିତ୍ତିରେ ସ୍ଥାନାନ୍ତରଣ କରିଥିଲେ ସରକାର। ଗର୍ଭବତୀ ମହିଳାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ର ଓ ମା ଗୃହରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 2500ରୁ ଅଧିକ ମହିଳା ଶିଶୁ ଜନ୍ମ ଦେଇଥିଲେ। ବାତ୍ୟା ବେଳେ ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ପାଇଁ ସରକାର କେତେ ଯତ୍ନବାନ ଥିଲେ, ଆମ ମା ମାନଙ୍କର ଆଶ୍ୱସ୍ତି ଭରା ହସ ହସ ଚେହେରା ତାହା ବୟାନ କରୁଛି। ବାତ୍ୟା ବେଳେ କେବଳ ଜନସାଧାରଣ ନୁହେଁ, ଗୃହପାଳିତ ପ୍ରାଣୀଙ୍କର ନିରାପତ୍ତାକୁ ମଧ୍ୟ ସୁନିଶ୍ଚିତ କରିଥିଲେ ରାଜ୍ୟ ସରକାର। 19,000ରୁ ଅଧିକ ଗୃହପାଳିତ ପ୍ରାଣୀଙ୍କୁ ଆଶ୍ରୟସ୍ଥଳକୁ ନିଆଯାଇ ସେମାନଙ୍କ ଲାଗି ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ଚିକିତ୍ସା ପାଇଁ ନିୟୋଜିତ ଥିଲେ 155ଟି ପ୍ରାଣୀ ଚିକିତ୍ସକ ଟିମ୍। ବାତ୍ୟାର ସଫଳ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କର ଆଉ ଏକ ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି ଥିଲା ବାତ୍ୟା ପ୍ରବଣ ଜିଲ୍ଲାରେ ପୂର୍ବ ଅଭିଜ୍ଞତା ରଖିଥିବା ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀଙ୍କୁ ପ୍ରେରଣ। ସେମାନେ ବିଭିନ୍ନ ଜିଲ୍ଲାକୁ ଯାଇ ବାତ୍ୟା ମୁକାବିଲାକୁ ଆହୁରି ସୁଦୃଢ଼ ଓ ତ୍ୱରାନ୍ୱିତ କରିପାରିଥିଲେ। ବାତ୍ୟା ମନିଟରିଂ ପାଇଁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏବଂ ରାଜ୍ୟ ଆପାତକାଳୀନ ପରିଚାଳନା କେନ୍ଦ୍ର ସହ ଯୋଡ଼ି ହୋଇ ରହିଥିଲା ସମସ୍ତ ଜିଲ୍ଲାର ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍। 24 ଘଣ୍ଟା ବାତ୍ୟାର ସୂଚନା ଆଦାନ ପ୍ରଦାନ ସହ ପ୍ରଶାସନିକ ପଦକ୍ଷେପକୁ ଆଗକୁ ନେବାରେ ବଡ଼ ଭୂମିକା ନେଇଥିଲା ଏହି ମନିଟରିଂ ନେଟୱାର୍କ। ବାତ୍ୟା ମୁକାବିଲାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା ବିଭିନ୍ନ ବିଭାଗର ସମନ୍ୱୟ। ପ୍ରାକ୍ ବାତ୍ୟା ଓ ବାତ୍ୟା ପରବର୍ତ୍ତୀ ସ୍ଥିତିକୁ ସଜାଡ଼ିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିଲେ ରାଜ୍ୟ ସରକାରଙ୍କର ସବୁ ବିଭାଗ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଜିଲ୍ଲାକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ ବିଭାଗୀୟ ମନ୍ତ୍ରୀଗଣ। ବାତ୍ୟା ପୂର୍ବରୁ ସ୍ଥାନାନ୍ତରଣ ଏବଂ ବାତ୍ୟା ପରେ ରିଲିଫ ଓ ଥଇଥାନ କାର୍ଯ୍ୟରେ ଯୋଡ଼ି ହୋଇଥିଲେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଓଏଫ୍ଡିସି ଏବଂ ଅଗ୍ନିଶମ ସେବା ବାହିନୀର 388ଟି ଟିମ୍। ବାତ୍ୟା ପରେ ବିଦ୍ୟୁତ୍ ସେବା ସ୍ୱାଭାବିକ କରିବାକୁ ପ୍ରସ୍ତୁତ ରହିଥିଲେ ଶକ୍ତି ବିଭାଗର 700ରୁ ଅଧିକ ଗ୍ୟାଙ୍ଗ। ବାତ୍ୟା ଯୋଗୁଁ ଗଛ ପଡ଼ି ଅବରୋଧ ହୋଇଥିବା 49ଟି ମୁଖ୍ୟ ରାସ୍ତାକୁ ଯୁଦ୍ଧକାଳୀନ ଭିତ୍ତିରେ ସ୍ୱାଭାବିକ କରିଥିଲା ଗ୍ରାମ୍ୟ ଉନ୍ନୟନ ବିଭାଗର ଟିମ୍। ସ୍ଥାନାନ୍ତରଣ, ଉଦ୍ଧାର, ଥଇଥାନ ଓ ରିଲିଫ କାର୍ଯ୍ୟରେ ସକ୍ରିୟ ସହଯୋଗ ଦେଇଥିଲେ ତୃଣମୂଳ ସ୍ତରର ଗୋଷ୍ଠୀ କର୍ମଚାରୀ ଓ ସ୍ୱେଚ୍ଛାସେବୀ, ଯାହାର ଏକ ଉଦାହରଣ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଆଶାକର୍ମୀ ଶିବାନୀ ମଣ୍ଡଳ। ବାତ୍ୟା ବେଳେ ତାଙ୍କର ସେବା କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ବନ୍ୟା ବାତ୍ୟା ବେଳେ କେନ୍ଦ୍ରର ସମ୍ପର୍କ ରାଜ୍ୟକୁ କେତେ ସାହସ ଦିଏ, ତାହାର ପ୍ରମାଣ ହେଉଛି ଦାନା। ଏଭଳି ବିପତ୍ତି ବେଳେ ଓଡ଼ିଶାକୁ ସବୁ ପ୍ରକାର ସହଯୋଗ ଦେବା ପାଇଁ ଆଗେଇ ଆସିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ସୁଚିନ୍ତିତ ଯୋଜନା ଓ ପ୍ରସ୍ତୁତି, ବିଭାଗୀୟ ସମନ୍ୱୟ, ସୁଦୃଢ଼ ଯୋଗାଯୋଗ ବ୍ୟବସ୍ଥା, ତ୍ୱରିତ ପଦକ୍ଷେପ ଓ ପ୍ରତିବଦ୍ଧତା ଏବଂ ଆଧୁନିକ ଜ୍ଞାନକୌଶଳର ପ୍ରୟୋଗ ଯୋଗୁଁ ବାତ୍ୟା ଦାନାର ମୁକାବିଲାରେ ସଫଳ ହେଲେ ଆମ ରାଜ୍ୟ ସରକାର। 1999 ମସିହାର ପ୍ରଳୟଙ୍କରୀ ମହାବାତ୍ୟା ଥିଲା ଓଡ଼ିଶା ପାଇଁ ଏକ ଶିକ୍ଷା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ବଳିଷ୍ଠ ନେତୃତ୍ୱରେ ଆଜି ଓଡ଼ିଶାର ବାତ୍ୟା ମୁକାବିଲା ମଡେଲ ସାରା ବିଶ୍ୱକୁ ଶିଖାଇ ଦେଇଛି ବିପର୍ଯ୍ୟୟ ପରିଚାଳନାର ସୂତ୍ର।
ଆହ୍ୱାନ, ଏହାକୁ ଦୃଷ୍ଟିରେ ରଖି ଏହି ବୁଝାମଣା ପତ୍ରଟି ସ୍ୱାକ୍ଷରିତ ହେଉଛି। ସମସ୍ତଙ୍କୁ କରତାଳି ପାଇଁ ଅନୁରୋଧ। ଧନ୍ୟବାଦ। ମଡ୍ୟୁଲ ଏହି ପ୍ରସ୍ତୁତି ନିମନ୍ତେ ଏମ୍ଓୟୁଟି ସ୍ୱାକ୍ଷରିତ ହେଉଛି, ଯାହା ଓଏସ୍ଡିଏମ୍ଆର ୱେବସାଇଟ୍ରେ ଉପଲବ୍ଧ ହେବ। ସମସ୍ତେ ଏହାକୁ ଦେଖିପାରିବେ, ସଚେତନ ହୋଇପାରିବେ। ସରକାରୀ ଅଧିକାରୀ ଓ କର୍ମଚାରୀମାନେ ନିରନ୍ତର ଏହାଦ୍ୱାରା ନିଜକୁ ପ୍ରସ୍ତୁତ କରିପାରିବେ। ଏବଂ ସବୁଠାରୁ ଖୁସିର କଥା ହେଉଛି, ଆଜିର ଦିନରେ ପ୍ରଥମ ହିତାଧିକାରୀ ରତ୍ନାକର ଦାସ, ଗ୍ରାମ ମୌଜାମପୁର, ଜିଲ୍ଲା ବାଲେଶ୍ୱର, 20,000 ଟଙ୍କାର ସହାୟତା ରାଶି ପାଉଛନ୍ତି। ବୋହି ଦେବାର ଦୃଶ୍ୟ ଯିଏ ଦେଖିଛି, ସେ କେବେ ବି ଭୁଲି ପାରିବନି ତାଙ୍କର ସେବା ଏବଂ କର୍ତ୍ତବ୍ୟ ପରାୟଣତା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଉଦ୍ବୁଦ୍ଧ ହୋଇଥିଲେ, ଏତେ ଭାବବିହ୍ୱଳ ହୋଇଥିଲେ, ତାଙ୍କୁ ଟେଲିଫୋନ ଯୋଗେ ତାଙ୍କ ସହିତ କଥାବାର୍ତ୍ତା କରିଥିଲେ ଏବଂ ତାଙ୍କର ଗୋଟିଏ ଆବଶ୍ୟକତା ଥିଲା ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ, ତାଙ୍କୁ ତତ୍କ୍ଷଣାତ୍ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହା ତାଙ୍କୁ ତୁରନ୍ତ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ଶିବାନୀ ମଣ୍ଡଳକୁ 20,000 ଟଙ୍କାର ଅର୍ଥରାଶି ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆମ୍ବୁଲାନ୍ସର ଡ୍ରାଇଭର, କେନ୍ଦ୍ରାପଡ଼ା ରାଜନଗର ବ୍ଲକ ମାନସ ମଲ୍ଲିକଙ୍କ ସମ୍ପର୍କରେ ମଧ୍ୟ ଆପଣମାନେ ସମସ୍ତେ ଟେଲିଭିଜନ ପର୍ଦ୍ଦାରେ ଦେଖିଥିବେ। ଅସୁସ୍ଥ ରୋଗୀଙ୍କୁ ସେ କିଭଳି ନିଜେ ନିଜେ ବୋହିକିରି ହସ୍ପିଟାଲ ପର୍ଯ୍ୟନ୍ତ ନେଇଯାଇଥିଲେ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚାଇଥିଲେ। ତାଙ୍କର ଯେଉଁ ଉତ୍ସର୍ଗୀକୃତ ସେବା ମନୋଭାବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଏଇ କ୍ୟାଟାଗୋରୀଟି ହେଉଛି ସାହସିକତା ପୁରସ୍କାର, ବ୍ରେଭେରୀ ଆୱାର୍ଡ। 20,000 ଟଙ୍କାର ଅର୍ଥରାଶିକୁ ଚେକ୍ ଆକାରରେ ପ୍ରଦାନ କରାଯାଉଛି ଏବଂ ମାନପତ୍ର ଦିଆଯାଉଛି। ଶ୍ରୀ ସରୋଜ କୁମାର ସାହୁ ତାଙ୍କ ପରେ ଆସିବେ। 20,000 ଟଙ୍କାର ଅର୍ଥରାଶିରେ ଚେକ୍ ଆକାରରେ ପ୍ରଦାନ କରୁଛନ୍ତି। ଶ୍ରୀ ସରୋଜ କୁମାର ସାହୁ, ନୟାଗଡ଼ର, ବିପର୍ଯ୍ୟୟ ସମୟରେ ଜଣେ ଦମ୍ପତିଙ୍କର ସେ ଜୀବନ ବଞ୍ଚାଇଛନ୍ତି। ଏହି ଅବସରରେ ତାଙ୍କୁ ମଧ୍ୟ 20,000 ଟଙ୍କାର ଚେକ୍ ପ୍ରଦାନ କରାଯାଉଛି ଏବଂ ମାନପତ୍ର ପ୍ରଦାନ କରାଯାଉଛି। Best NDRF team in action, third battalion Munduli. ମଞ୍ଚକୁ ଆସିବେ କମାଣ୍ଡାଣ୍ଟ ବର୍ଦ୍ଧମାନ ମିଶ୍ର ଏବଂ ଡେପୁଟି କମାଣ୍ଡାଣ୍ଟ ଶ୍ରୀ ତନ୍ମୟ ଯୋଗୀ। ସମ୍ବର୍ଦ୍ଧନା ଗ୍ରହଣ କରିବେ ମାନ୍ୟବର। ଫାୟାର ଟିମ୍ ଇନ୍ ଆକ୍ସନ ତିନୋଟି ଜିଲ୍ଲା ରହିଛନ୍ତି, Malkangiri fire station, Balasore fire station ଏବଂ ରେଙ୍ଗାଳି ଫାୟାର ଷ୍ଟେସନ। ମାଲକାନଗିରିର ଆସିଷ୍ଟାଣ୍ଟ ଫାୟାର ଅଫିସର କମଳ କୁମାର ଗୌଡ଼, ବାଲେଶ୍ୱରର ଏସ୍ଓ ଗଜେନ୍ଦ୍ର ସିଂ ଏବଂ ରେଙ୍ଗାଳି ଫାୟାର ଷ୍ଟେସନର ଏସ୍ଓ ସୁଶାନ୍ତ କୁମାର ରାଉଳ ଏହି ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି। ତାଙ୍କ ସାଙ୍ଗରେ ତାଙ୍କର ସହଯୋଗୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। Best fire team in action. ଅଗ୍ନିଶମ ସେବାର ବନ୍ଧୁମାନଙ୍କୁ ଅନୁରୋଧ, ଆପଣମାନେ ନିରନ୍ତର କରତାଳି ଦିଅନ୍ତୁ ଆପଣମାନଙ୍କ ବନ୍ଧୁମାନେ ଏଠି। ପରେ ଆସିବେ best ODRAF team in action, second battalion Jharsuguda, commandant second battalion Jharsuguda ଏହି ସମ୍ବର୍ଦ୍ଧନା ଗ୍ରହଣ କରିବେ। Best ODRAF team in action. Lakshmi Prasad MCS, Basudevpur, Bhadrak ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି। କେତେ ସୁନ୍ଦର ନାମକରଣଟିଏ କରାଯାଇଛି, ଆପଦ ମିତ୍ର, ଯେଉଁମାନେ ବିପଦ ସମୟରେ ଆମର ବନ୍ଧୁ ଭଳି ଆମକୁ ସାହାଯ୍ୟର ହାତ ବଢ଼ାଇଛନ୍ତି, ବଲାଙ୍ଗୀର ଜିଲ୍ଲା।
ଏହାକୁ ଜାଣିପାରିବେ ଏବଂ ଅନୁଧ୍ୟାନ ମଧ୍ୟ କରିପାରୁଥିବେ। କାରଣ କିନ୍ତୁ।
ଚାଲ ଚାଲ, ଚାଲୁନ, ତମେ ତ ଚାଲୁଛ, ମୁଁ ଚାଲୁଛି, କ'ଣ ଅଛି?
ଇଏ ଆରେ ବୁଲିଦେବା, ଆମେ କାହିଁ ଏତେ ବ୍ୟସ୍ତ ହଉଛୁ? ଧରିକି ବୁଲିବା, ହଲେଇବା ଟିକେ। ଏତେ ଚାଲ ବୁଲିବା, ଆମେ ଖାଲି ଆସିଲେ ପଳେଇଲେ।
ସେଇ ଆମେ ତ ଦେଖିନୁ ପ୍ରୋଜେକ୍ଟର ସବୁ ସେଇଠି
ଚାଲ। ସେ ତା ସିଏ କିଏ? ଚାଲ, ଆମେ ଆମକୁ ଡାକିଲେ।
ଏଇଟା ତ ଆଡ଼ିଆ ସ୍କୁଲଟା, ଏଇଟା ଆଡ଼ିଆ ସ୍କୁଲ ଦେଇ, ଆଡ଼ିଆ ସ୍କୁଲ, ଆଡ଼ିଆ ସ୍କୁଲ ବା ଜାଣିପାରୁନାହାନ୍ତି? ନାଇଁ, ଏବେ ଗାନ୍ଧିଜୀ କକ୍ଷ, ଆଡ଼ିଆ ସ୍କୁଲ ଏଟା। ୟା ଭିତରେ ଆଉ କୋଉଠି ଅଛି ଦେଖିବା। ନା, ଏଇଟା କୋଉ ସ୍କୁଲ କେଜାଣି? ଏଟା ବି ଆଡ଼ିଆ ସ୍କୁଲ।